ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏସ୍ଆଇଆର୍ କାର୍ଯ୍ୟ ଚାଲିଥିବାରୁ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହୋଇପାରେ। ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ। ଏସ୍ଆଇଆର୍ କାମ ନ ସରିବା ପର୍ଯ୍ୟନ୍ତ ନିର୍ବାଚନ ଅସମ୍ଭବ। ଆରଡିସି ଏବଂ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ଆସନ୍ତା 21 ତାରିଖରେ ହେବ ରୁଟିନ୍ ବୈଠକ। ଏଥର ଡୋର ଟୁ ଡୋର ଭିଜିଟ୍ କରି ଭୋଟର ଲିଷ୍ଟ ପ୍ରସ୍ତୁତ କରାଯିବ। 6794 ପଞ୍ଚାୟତରେ 91,930ଟି ୱାର୍ଡ ବା ବୁଥ୍ ରହିଛି। ଅକ୍ଟୋବରରେ ହେବ ସର୍ଭେ। ବିଏଲ୍ଓ ଏବଂ ଅଙ୍ଗନବାଡି କର୍ମୀ ଏଥିରେ ନିୟୋଜିତ ହେବେ।
ରେ ଏର୍ଲି 2027ରେ ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲେଣି। ଏ ବିଷୟରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ବିଗତ ଦିନରେ ବି ମିଟିଂ କରିଥିଲୁ ଯାଇକି ବିଭିନ୍ନ RDC ଡିଭିଜନରେ, ବ୍ରହ୍ମପୁର, ସମ୍ବଲପୁର ଆଉ କଟକରେ। ଏମିତି ଇସିଆଇଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ ୱାରି, ତାହା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡେଟେଡ୍ ଆଉ ଗୋଟେ ଏରର ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ ରୋଲ୍ଟେ ବାହାରିବ ଆମର ୱାର୍ଡ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ନାମ ସ୍ଥାନିତ ହେବ। ଇଲେକ୍ସନ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍, ହାଉସ୍ ଲିଷ୍ଟିଂ ଅପରେସନ ସରିଛି ଏବଂ ଜନଗଣନା ଯେଉଁ ହେବ ସେଟା ଆପଣଙ୍କର ମାନେ ପପୁଲେସନ ଏନୁମରେସନଟା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ ଚାଲିବ ଏବଂ ସେଥିରେ ଯେଉଁ ଟିଚର ମାନେ ବା ବିଏଲ୍ଓ ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ ନୋଟିଫିକେସନ କରିବୁ।
ତାହେଲେ ସାର୍, ଆମେ ଯଦି ଦେଖିବା, ଫେବୃଆରୀ ମାସରେ ପ୍ରାୟତଃ ପଞ୍ଚାୟତ ନିର୍ବାଚନ ହୋଇଥାଏ, ତେଣୁ ଏଥର ଟିକେ ବିଳମ୍ବ ହେବ କି ଏସ୍ଆଇଆର୍ ପାଇଁ?
ସାମାନ୍ୟ ବିଳମ୍ବ ହେଇପାରେ, ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ ତ ତାର ଫିକ୍ସଡ ସମୟ, ତେଣୁ ସେଟା ସରିବାରେ ମାସେ 2 ମାସ ବିଳମ୍ବ ହେଇପାରେ।